ଟିଭି ସାମ୍ବାଦିକଙ୍କୁ ହତ୍ୟା। ଉତ୍ତରପ୍ରଦେଶ ବଲିଆ ଅଞ୍ଚଳରେ ରତନ ସିଂ ନାମକ ଜଣେ ଟିଭି ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତିନି ଦୁର୍ବୃତ୍ତ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ ରତନ ସିଂ। ଜମି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ଘଟିଥିଲା ଏ ହତ୍ୟାକାଣ୍ଡ। ହତ୍ୟାରେ ସାମିଲ ତିନି ଯୁବକଙ୍କୁ ଗିରଫ କରିଛି ବାଲିଆ ପୋଲିସ। ସାମ୍ବାଦିକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସରେ ମଧ୍ୟ ଉତ୍ତରପ୍ରଦେଶରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ଦୁଇ ଝିଅଙ୍କ ସାମ୍ନାରେ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିକ୍ରମ ଯୋଶୀ ନାମକ ସାମ୍ବାଦିକ ବାଇକ୍ରେ ଦୁଇ ଝିଅଙ୍କ ସହ ଯାଉଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
वो लड़का आ रहा था, उसको घेर करके 10 आदमी थे, उसको पहले लाठी डंडे से मारने लगे। ये तुरंत इंचार्ज शशिमौली को फोन किया। शशिमौली वहाँ पर गए हैं और फिर तुरंत गाड़ी बैक करके वो थाने चले गए। अगर शशिमौली का नाम है कहना वहाँ पर रुक गए रहते तो ये घटना नहीं होती, हमारा लड़का बच गया रहता।
देखिए, बड़ा गंभीर विषय है और मैं इतना ही कहूँगा, इस विषय के ऊपर गंभीरता को देखते हुए सरकार बहुत संवेदनशील है। हमारे मुख्यमंत्री जी ने आदेश दिए हैं कि कोई भी पत्रकार हो, जो जर्नलिस्ट हो, उसकी सुरक्षा आवश्यक है और कड़ी से कड़ी कार्रवाई करी जाएगी और जो लोग इसमें दोषित भी हैं उनको पकड़ा भी जा रहा है, उन पर पूरी की पूरी कार्रवाई कर रहे हैं।